ନମସ୍କାର, ଆଜି ଆମେ ଦେଖିବା ଫାଇବର ବାସନରୁ କେତେ ସହଜ ଉପାୟରେ ଆମେ ଆଜି ତାର ଦାଗ ଛଡ଼ଉଛେ। କିଛି ଦିନ ଫାଇବର ବାସନକୁ ୟୁଜ୍ କଲା ପରେ ସେଗୁଡ଼ିକ ପୁରା ଏମିତି ଦାଗ ହେଇଯାଇଥାଏ। ତ ସେଇ ଜିଦ୍ଦିରୁ ଜିଦ୍ଦି ଦାଗକୁ କେମିତି ଆଜି ଅତି ସହଜ ଉପାୟରେ ମୁଁ ସଫା କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପ୍ରୁଫ୍ ସହିତ। ତ ଏଥିପାଇଁ ମୁଁ ୟୁଜ୍ କରୁଛି କିଛି ଲୁଣ ଏବଂ ଲେମ୍ବୁ। ଲୁଣ ଗୁଡ଼ିକ ପୁରା ପତଳା, ଫାଇନ୍ ନାହିଁ କିମ୍ବା ବହୁତ ଦାନା ନାହିଁ, ମିଡ଼ିୟମ୍ ସାଇଜ୍ର ଦାନା ଅଛି। ତାହେଲେ ପ୍ରଥମ ଷ୍ଟେପ୍ ଆରମ୍ଭ କରିଦେବା। ପ୍ରଥମେ ଲେମ୍ବୁକୁ ଏମିତିକା ଭାବରେ ଘଷିବା, ଏମିତିକା ଭାବରେ ଘଷିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠାରେ ମୁଁ ଯେଉଁ ପ୍ଲେଟ୍, ବାଉଲ୍ ସବୁ ନେଇଛି ସେଗୁଡ଼ିକୁ ମୁଁ ରଖିଥିଲି ଫୋପାଡ଼ିବା ପାଇଁ ଆକ୍ଚୁଆଲି ଡଷ୍ଟବିନ୍ରେ, କିନ୍ତୁ ମୁଁ ଭାବିଲି କି ଦେଖିବା ଏଗୁଡ଼ାକ ସଫା ହେଉଛି କି ନାହିଁ। ତ ସେଥିପାଇଁ ମୁଁ ଏଇ ଟ୍ରିକ୍ଟିକୁ ୟୁଜ୍ କଲି ଏବଂ ତାହା ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ଏବେ ଦେଖନ୍ତୁ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା। ଆମେ ଲେମ୍ବୁ ଘଷି ସାରିଲା ପରେ ଏବେ ଲୁଣ ସହିତ ସେଇ ଲେମ୍ବୁ ଚୋପାକୁ ଭଲ ଭାବରେ ଏମିତିକା ଘଷିବା ପୁଣି 5 ମିନିଟ୍ ପର୍ଯ୍ୟନ୍ତ। ଦେଖୁଛନ୍ତି କେମିତି କଲର୍ ପାଣି ବାହାରିଲାଣି ସେଥିରୁ। ଏମିତିକା ଭାବରେ ମୋର ଏଇ ବର୍ତ୍ତନ ଗୁଡ଼ିକ ବହୁତ ଭାବରେ ଦାଗ ହେଇଯାଇଛି। ତ ଦେଖନ୍ତୁ ଲୁଣ ଏବଂ ଲେମ୍ବୁ ଘଷିଲା ପରେ କେମିତି ପାଣି ବାହାରୁଛି। ଏବେ ଏଇ ବାସନ ଗୁଡ଼ିକୁ ଭଲ ଭାବରେ ପାଣିରେ ଧୋଇ ନେବା। ତାପରେ ମୁଁ ଦେଖାଉଛି ଥାର୍ଡ଼ ଷ୍ଟେପ୍ରେ କ'ଣ କରୁଛି। ଏବେ ଥାର୍ଡ଼ ଷ୍ଟେପ୍ରେ ମୁଁ କିଛି ବାସନ ମଜା ଲିକ୍ୱିଡ଼ ନେଉଛି ଏବଂ ଏଥିପାଇଁ ଆପଣ ଏଇ ଗ୍ରୀନ୍ ସ୍କ୍ରବ୍ କିମ୍ବା ଷ୍ଟିଲ୍ର ସ୍କ୍ରବର ୟୁଜ୍ କରିପାରିବେ। ମୋର ବର୍ତ୍ତନ ଗୁଡ଼ିକ ବେଶୀ ପୁରୁଣା ହେଇଛି, ତ ସେଥିପାଇଁ ମୁଁ ଷ୍ଟିଲ୍ ସ୍କ୍ରବ୍ ୟୁଜ୍ କରୁଛି। ଆପଣ ଯଦି ନୂଆ ବର୍ତ୍ତନ ହେଇଥିବ ତାହେଲେ ସେ ଗ୍ରୀନ୍ ସ୍କ୍ରବ୍ରେ ସଫା କରିବେ। ଏମିତିକା ଭାବରେ ମୁଁ କିଛି ଡିଶ୍ ୱାସର ଲିକ୍ୱିଡ଼ ଦେଇ ତାକୁ ଭଲ ଭାବରେ ଘଷିକି ସଫା କରୁଛି। ଏବେ ଦେଖନ୍ତୁ କେମିତି ପାଣି ବାହାରୁଛି, ଆପଣ ସେଇଥିରୁ ଜାଣିପାରୁଥିବେ କେମିତିକା ଭାବରେ ମୋର କ୍ଲିନ୍ ହେଇଗଲାଣି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବାଉଲଟା, ଏଇଟା ପୁରା ବହୁତ ମାତ୍ରାରେ ଦାଗ ହେଇଥିଲା, ଯେଉଁଟାକି ପୁରା କ୍ଲିନ୍ ହେଇଗଲା, ଆଉ ଅଳ୍ପ ଅଳ୍ପ ରହିଛି। ଆଉ ଗୋଟେ ଥର ମୁଁ ଏଇ ଷ୍ଟେପ୍ ଆପ୍ଲାଏ କଲେ ଏଇଟା ପୁରା କ୍ଲିନ୍ ହେଇ ହ୍ୱାଇଟ୍ ହେଇଯିବ। ତାହେଲେ ଆଜି ହିଁ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଆପଣ ପୁରୁଣା ଫାଇବର ବାସନକୁ ନ ଫୋପାଡ଼ି ତାକୁ ଏହିପରି ଭାବରେ ଆପଣ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ। ଦେଖନ୍ତୁ ସବୁଗୁଡ଼ା ବର୍ତ୍ତନକୁ ମୁଁ ଦେଖାଉଛି। ମୁଁ ଏଇ 5ଟି ଯାକ ବର୍ତ୍ତନ ରଖିଥିଲି, ଏଗୁଡ଼ାକ ମୁଁ ଆଉ ୟୁଜ୍ କରିନଥାନ୍ତି, ଏଗୁଡ଼ାକ ମୁଁ ଫୋପାଡ଼ିଥାନ୍ତି, କିନ୍ତୁ କେତେ ମାତ୍ରାରେ କ୍ଲିନ୍ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ପୁରା ପ୍ରୁଫ୍ ସହିତ ଦେଖନ୍ତୁ, ପୁରା କ୍ଲିନ୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ କାମରେ ଆସିବା ଭଳିଆ ହେଇଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ।